ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ସୁସ୍ଥ ମଧ୍ୟ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଚାଲନ୍ତୁ, ଆଜି ଆମେ ବନେଇବା ରାବିଡି ଲସି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ବହଳିଆ ବହଳିଆ ଗାଢ଼ା ଦହି ଆଉ ରାବିଡ଼ି ସହିତ। ଦେଖନ୍ତୁ, ରାବିଡି ଲସି ବନେଇବା ପାଇଁକି ମୁଁ ଏଠି ଗାଢ଼ା ଗାଢ଼ା ଦହି ନେଇଯାଇଛି। ଏଇଟା ମୁଁ ଘରେ ବନେଇଛି ଦହି। ଏଠି ମୁଁ କିଛି ଆଇସ୍ କ୍ୟୁବ୍ ନେଇଛି। ଦେଖନ୍ତୁ, ଏଠି ମୁଁ ଚକୋଲେଟ୍ ପାଉଡ଼ର ନେଇଛି, ବର୍ନଭିଟା। ଆପଣ ଚାହିଁଲେ ବର୍ନଭିଟା ନେବେ। ମୁଁ ଏଠି ଚକୋଲେଟ୍ ପାଉଡ଼ର ନେଇଛି, ମଲ୍ଟିଗ୍ରେନ୍ ଚକୋଲେଟ୍ ପାଉଡ଼ର ନେଇଛି। ଏଠି ଦେଖନ୍ତୁ, ମୁଁ କିଛି ଖଣ୍ଡ ନଡ଼ିଆ ନେଇଛି। ତାକୁ ଏମିତି ଗ୍ରେଟର ସାହାଯ୍ୟରେ ମୁଁ ଭଲ ଭାବେ ତାକୁ କୋରି ନେଉଛି। ଦେଖି ନିଅନ୍ତୁ, ଆପଣମାନେ ଏମିତି କୋରିଦେବେ, ନହେଲେ ଆପଣ କୋରଣୀ ସାହାଯ୍ୟରେ ମଧ୍ୟ ଭଲ ଭାବେ କରିପାରିବେ। ମୁଁ ଏମିତି କରି ସବୁ ନଡ଼ିଆ ଗୁଡ଼ିକୁ ଭଲ ଭାବେ କୋରି ନେଉଛି। ଲସିରେ ଆମକୁ ନଡ଼ିଆଟା ନିହାତି ଆବଶ୍ୟକ। ନଡ଼ିଆ ପକାଇବା ଦ୍ୱାରା ତାର ଟେଷ୍ଟଟି ଦୁଇ ଗୁଣା ବଢ଼ିଯାଏ। ଆପଣ ଦୟାକରି ନିହାତି ନଡ଼ିଆ ପକାଇବେ। ଦେଖନ୍ତୁ, ମୁଁ ଏଠି ସବୁ ନଡ଼ିଆ ଗୁଡ଼ିକ କୋରି ନେଇସାରିଛି, ମୋର ଯେତେକ ଆବଶ୍ୟକ। ଏଠି ମୁଁ ରାବିଡ଼ି ନେଇଛି, 2 ପ୍ୟାକେଟ୍ ରାବିଡ଼ି ନେଇଛି, କିନ୍ତୁ ଆପଣ ଘରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ରାବିଡ଼ି ବନେଇ ନାହିଁ ଘରେ। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଆମେ ଯେଉଁ ରଖିଥିବା ଦହି ଗୁଡ଼ିକୁ ସେଥିରେ ଆମେ ଦେଇଦେବା। ଦେଇସାରିବା ପରେ ମୁଁ ସେଥିରେ ଆଇସ୍ କ୍ୟୁବ୍ ପକେଇଛି। ଦେଖନ୍ତୁ, ଆଇସ୍ କ୍ୟୁବ୍ ଦେଇସାରିବା ପରେ ସେଥିରେ ମୁଁ ଚିନି ଦେଇଛି। ଆପଣଙ୍କୁ ଯେତେ ସମ୍ଭବ ଆପଣ ଦେଇପାରିବେ। ଦେଖନ୍ତୁ, ମୁଁ ଚିନି ଦେଇସାରିବା ପରେ ଆମେ ଯେଉଁ 2 ପ୍ୟାକେଟ୍ ରାବିଡ଼ି ଆଣିଥିଲୁ, ସେଥିରୁ ମୁଁ ଗୋଟେ ପ୍ୟାକେଟ୍ ରାବିଡ଼ିକୁ ସେଥିରେ ଦେଇଦେଉଛି ଗ୍ରାଇଣ୍ଡର ଜାର୍ରେ। ଦେଖନ୍ତୁ, ମୁଁ ଏଠି ସବୁ ରାବିଡ଼ି ଗୁଡ଼ିକ ଦେଇଦେଲି। ଦେଇସାରିବା ପରେ ଗ୍ରାଇଣ୍ଡରର ଘୋଡ଼ଣୀକି ଆମେ ଦେଇଦେବା। ଦେଇସାରିବା ପରେ ଗ୍ରାଇଣ୍ଡରର ଘୋଡ଼ଣୀରେ ଆମେ ଲକ୍ ଭଲ ଭାବେ ଦେଇଦେବା। ଲକ୍ଟି ଦେଇସାରିବା ପରେ ଏବେ ଆମେ ଚାଲନ୍ତୁ ଏସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆମର ଯେଉଁ ଦହିଟି ଆମେ ଯେତେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା, ସେଥିରେ ଯେଉଁ ଫେଣ ଅଂଶଟି ବାହାରିବ, ସେଇଟା ବହୁତ ଭଲ ଲାଗେ ଖାଇବାକୁ ଆଉ କ୍ରିମି ଟେକ୍ସଚର ଦେଇଥାଏ। ସେଥିପାଇଁ କି ଆମେ ଦହିଟିକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଏଠି ମୋର ଦହିଟି କେମିତି ଦେଖାଯାଉଛି ଆଉ ଫେଣ ଗୁଡ଼ିକ ମଧ୍ୟ ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଏଠି ଦୁଇଟି କାଚ ଗ୍ଲାସ୍ ନେଇଯାଇଛି, ଯେଉଁଟାକି ଆମେ ଲସି ଦେବା ସେଥିରେ। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଦହି ଗୁଡ଼ିକ ରଖିଥିଲେ, ସେଇ ଦହି ଗୁଡ଼ିକୁ ଆମେ ଏଇ ଗ୍ଲାସ୍ରେ ସବୁ ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଉପରୁ କେତେ ଫେଣ ଗୁଡ଼ିକ ଅଛି। ଏଇ ଖରା ଦିନରେ ଏମିତି ରାବିଡି ଲସି ବନେଇ ପିଅନ୍ତୁ, ବହୁତ ଟେଷ୍ଟି ଲାଗିବ, ମୁଡ୍ ପୁରା ବଦଳିଯିବ ଆଉ ପୁରା ରିଫ୍ରେସିଂ ଲାଗିବ। ଏଇ ଯେଉଁ ଗରମ ହେଉଛି, ତାକୁ ଏଇ ଥଣ୍ଡା ଥଣ୍ଡା ରାବିଡି ଲସି ହେଇଗଲେ ପୁରା ମଜା ଆସିଯିବ। ଏବେ ଆମେ ନଡ଼ିଆ ଗୁଡ଼ିକ ଦବା। ଏଠି ମୁଁ ସବୁ ନଡ଼ିଆ ଗୁଡ଼ିକୁ ଦେଇଦେଉଛି। ଏ ଦୁଇଟି ଯାକରେ ନଡ଼ିଆ ଗୁଡ଼ା ଦେଇଦେଉଛି। ମୁଁ ଟିକେ ଅଧିକ ନଡ଼ିଆ ଦେଇଛି, ସେଥିପାଇଁ ଭିତରକୁ ପଶିଯାଉଛି, ବହୁତ ଅଧିକା ଦେଇଦେଇଛି। ଦେଖନ୍ତୁ, ନଡ଼ିଆ ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ଅଧିକା ଦେଇଛି। ଏଠି ଆମେ ଅନାର ଦବା। ଦେଖନ୍ତୁ, ମୁଁ ଏଠି ଅନାର ଦେଇସାରିବା ପରେ ଆମେ ଯେଉଁ ରାବିଡ଼ି ଆଉ ଗୋଟେ ପ୍ୟାକେଟ୍ ରଖିଥିଲେ, ସେ ରାବିଡ଼ିକୁ ତା ଉପରେ ଆମେ ଦେଇଦେବା। ରାବିଡ଼ିକୁ ମୁଁ ଏଠି ବହୁତ ସାରା ଦେଇଦେଇଛି। ଦେଖନ୍ତୁ, ରାବିଡ଼ି ଦେଇସାରିବା ପରେ ମୁଁ ଅଳ୍ପ ଟିକେ ନଡ଼ିଆ ଉପରେ ଦେଇଦେଇଛି। ନଡ଼ିଆ ଦେଇସାରିବା ପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଦେଖନ୍ତୁ, ମୁଁ ଏଠି କାଜୁ ନେଇଛି, କିସମିସ୍ ନେଇଛି। ଆମେ ଯେଉଁ ଆଲମଣ୍ଡ ଗୁଡ଼ିକ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ଦେଇଛି। କିଛି ଅନାର ଦାନା ଉପରେ ଦେଇଦେଇଛି। ଚକୋଲେଟ୍ ପାଉଡ଼ର ଆଣିଥିଲେ ବା ବର୍ନଭିଟା ପାଉଡ଼ର, ସେଗୁଡ଼ିକୁ ମୁଁ ଉପରେ ଦେଇଦେଉଛି। ଦେଖନ୍ତୁ, ଆପଣମାନେ ଡବା ବାଲା ବର୍ନଭିଟା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ପାଉଚ୍ ବାଲା ଛୋଟ ପାଉଚ୍ ନେଇଛି, ଯେଉଁଟାକି ବର୍ନଭିଟା ଆଉ ଚକୋଲେଟ୍ର ମିକ୍ସ ଥାଏ, ତ ସେଥିପାଇଁ କି ମୁଁ ଏଠି ନେଇଛି। ଦେଖନ୍ତୁ, ଏସବୁ ଗୁଡ଼ିକ ବହୁତ ବଢ଼ିଆ ଲାଗେ, ଯେଉଁଟାକି ଆମେ ଲସିରେ ପକାଇଲେ ବହୁତ ଟେଷ୍ଟି ଲାଗେ ଖାଇବାକୁ। ମୁଁ ଏଠି ବର୍ନଭିଟା ପାଉଡ଼ର ଉପରେ ଦେଇସାରିବା ପରେ ଭଲ ଭାବେ ମୁଁ ଏଠି ଗୋଟେ କାଜୁ ସେଥିରେ ଦେଇଦେଇଛି ଆଉ ଚେରି ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଚେରି ଦେଉଛି। ଆମର ଏଠି ତଳେ ବହୁତ ସାରା ଜିନିଷ ରହିଗଲାଣି ଗ୍ଲାସ୍ର ତଳେ। ଦେଖନ୍ତୁ, ଉପରେ ବି ଅଛି ବହୁତ ସାରା, ପୁରା ଗ୍ଲାସ୍ଟି ଭରିଗଲାଣି ଆମର। ଆଉ ଏତେ ସୁନ୍ଦର ବା ଟେଷ୍ଟି ଲାଗୁଥିଲା ଆମକୁ ଖାଇବାକୁ। ଏ ରାବିଡ଼ି ବହୁତ ଟେଷ୍ଟି ହେଇଥିଲା, ରାବିଡ଼ି ଲସି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି, ଯାହାଦ୍ୱାରା କି ତଳେ ଥିବ ଯେଉଁ ଆମର ନଡ଼ିଆ ଗୁଡ଼ାକ ତଳେ ଥିବ, ତ ତାକୁ ଆମେ ଖାଇବା। ସେଥିପାଇଁ କି ମୁଁ ଏଠି ଗୋଟେ ଚାମଚ ନେଇଯାଇଛି। ଦେଖନ୍ତୁ, ମୁଁ ଚାମଚ ଦେଇଦେଇଛି। ଦେଖନ୍ତୁ, ଆମର ଲସିଟି କେତେ ସୁନ୍ଦର ଦେଖାଯାଉଛି ଆଉ ତଳେ ମଧ୍ୟ ଚେରି ବା ନଡ଼ିଆ ଏସବୁ ଅଛି ସବୁ, ସେଥିପାଇଁ କି ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତିକ ଟେଷ୍ଟି ଥିଲା। ଏବେ ଆମର ରେଡ଼ି ହେଇଗଲା ରାବିଡ଼ି ଲସି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଯଦି ମୋର ଇନଷ୍ଟା ଆଉ ଫେସବୁକ୍କୁ ଫଲୋ କରିନାହାନ୍ତି, ତାହେଲେ ଫଲୋ କରିନିଅନ୍ତୁ। ଧନ୍ୟବାଦ।